ତେବେ ଫ୍ରେଣ୍ଡ, ସିନ୍ଦୁର ଅଧିକା ସିରିଏଲରେ ଯେତେବେଳେ ଆରବ ତାଙ୍କ ରୁମ୍କୁ ବାହାରି ଯାଉଥିବେ, ଏ ସମୟରେ ଉର୍ବି ଆସି ଆରବକୁ ଅଟକେଇ କୁହନ୍ତି, ଆରବ, ମୋର ତୁମ ସାଥିରେ କିଛି କଥା ଅଛି। ଆଉ ଏକଥା ଶୁଣିଲା ପରେ ଆରବ କୁହନ୍ତି, ଉର୍ବି, ମୁଁ ଏବେ ଅଫିସରେ ଫେରି ଆସିଛି ଆଉ ଏପଟେ ଘରେ ବି ବହୁତ ଡ୍ରାମା ଦେଖିଲି, ତେଣୁକରି ମୁଁ ଟାଇଟ୍ ହେଇସାରିଛି। ତୁମର ଯଦି କିଛି କହିବାର ଅଛି, ମୋତେ ପରେ କହିବ। ଆଉ ଏକଥା ଶୁଣିଲା ପରେ ଉର୍ବି କୁହନ୍ତି, ଆରବ, ମୋର ତୁମକୁ କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଆଉ ଏକଥା ଶୁଣିଲା ପରେ ଆରବ କୁହନ୍ତି, ପୁଣି କହିଲ ଇମ୍ପୋର୍ଟାଣ୍ଟ କଥା ଅଛି? ଯଦି ବି କିଛି କହିବାର ଅଛି, ତାହେଲେ ଜଲ୍ଦି କୁହ। କିନ୍ତୁ ପାଖରେ ଛତୁଆ ଥିବା ଯୋଗୁଁ ଉର୍ବି କିଛି ବି କହିପାରନ୍ତିନି। ଆଉ ଛତୁଆକୁ ଚାହିଁ ଉର୍ବି କୁହନ୍ତି ଯେ, ଆରବ, ମୋର ତୁମ ସାଥିରେ କିଛି ଜରୁରୀ ଇମ୍ପୋର୍ଟାଣ୍ଟ କଥା ଅଛି, ତେଣୁକରି ମୁଁ ଚାହୁଁଛି ତୁମ ସାଥିରେ ଏକୁଟିଆ କଥା ହେବା ପାଇଁ। ଆଉ ଏକଥା ଶୁଣିଲା ପରେ ଆରବ ଉର୍ବିକୁ କୁହନ୍ତି, ଉର୍ବି, ତୁମେ କ'ଣ ଭୁଲି ଯାଉଛ ଛତୁଆ ପିସା ଏ ଘରର ସଦସ୍ୟ? ତୁମେ ତାଙ୍କ ଆଗରେ ଲୁଚିବାକୁ ଚାହିଁ ତାଙ୍କର ଅପମାନ କରୁଛ। ଆଉ ଏକଥା ଶୁଣିଲା ପରେ ଉର୍ବି ମନେ ମନେ ଭାବନ୍ତି ଯେ, ଏମିତିରେ ବି ଛତୁଆ ପିସା ଯଦି ଏକଥା ଜାଣନ୍ତି, ତାହେଲେ କିଛି ଅସୁବିଧା ନାହିଁ। ମୋତେ ଇତିଙ୍କ ସାମ୍ନାରେ ଭଲ ହୋଇକିନା ଇତିର ସବୁ ପର୍ଦ୍ଦାଫାଶ କରିବାକୁ ପଡ଼ିବ। ସେ ଏ ଘରେ କ'ଣ ନାହିଁ କ'ଣ କରିଛି, ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ଆଉ ଏଥିପାଇଁ ଛତୁଆ ପିସା ଜାଣିଲେ ବି କିଛି ଅସୁବିଧା ନାହିଁ। ତାପରେ ସେ ଆରବଙ୍କ ପାଖେ ଯାଇ କୁହନ୍ତି, ଆରବ, ମୋତେ ଲାଗୁଛି ଯେଉଁ କିଛି ହେଇଛି ସେଥିପାଇଁ ମୁଁ ଦାୟୀ ନୁହଁ, କାରଣ ମୁଁ ଜାଣିଛି ଏସବୁ କାମ ମୁଁ ବି କରିନି, ମୋତେ ବିଶ୍ୱାସ କର। ଆଉ ଏକଥା ଶୁଣିଲା ପରେ ଆରବ ଉର୍ବିକୁ ଚାହାନ୍ତି। ତାପରେ ଉର୍ବି କୁହନ୍ତି ଯେ, ମୋତେ ଲାଗୁଛି ଏ ଘର ଭିତରକୁ କେହି ପଶି ଆସିଛି। ଆଉ ଏକଥା ଶୁଣିଲା ପରେ ଛତୁଆ ପିସା ଆଉ ଆରବ ପୁରା ଆଶ୍ଚର୍ଯ୍ୟ ଭାବରେ ଅନେଇଥାନ୍ତି। ଆଉ ଆରବ କହିଥାନ୍ତି ଯେ, ଉର୍ବି, ତୁମର ମିଛ ନାଟକ ବନ୍ଦ କର। ଆଉ ଏକଥା ଶୁଣିଲା ପରେ ଆରବ କୁହନ୍ତି, ଉର୍ବି କୁହନ୍ତି, ଆରବ, ମୋତେ ବିଶ୍ୱାସ କର, ମୋ ଉପରେ ଭରସା ରଖ ଯେ ମୋତେ ଲାଗୁଛି ଏ ଘରକୁ କେହି ଫେରି ଆସିଛି, ମାନେ ଚାଲି ଆସିଛି। କାରଣ ମୁଁ ଯେତେବେଳେ ଡାଉଟ୍ କଲି ଏ ଘରକୁ କିଏ ଆସିଛି, ସେତେବେଳେ ଉପରୁ କିଛି ଅଜବ ପ୍ରକାର ସାଉଣ୍ଡ ଆସିଲା। ଆଉ ଏ କଥା ମୁଁ ଇତିକି ମଧ୍ୟ କହିଥିଲି। ଆଉ ଏକଥା ଶୁଣିଲା ପରେ ଛତୁଆ ପିସା ପରା ମନେ ମନେ ଡରିଯାଆନ୍ତି ଆଉ ଭାବନ୍ତି ଯେ, ଆଜି ଉର୍ବି ବୋହୂଙ୍କ କଥାରେ ଆରବ ଯଦି ଏ ଘରକୁ କିଛି ତଲାସ ନିଅନ୍ତି, ତାହେଲେ ଛତୁଆ ଆଉ ଇତି ଯେଉଁ କଥା ଲୁଚେଇ ରଖିଛନ୍ତି ସେ କଥା ପଦାକୁ ଆସିଯିବ। ଆଉ ଆରବ ଏ କଥା ଶୁଣିଲା ପରେ ମନା କରିଦିଅନ୍ତି। କିନ୍ତୁ ଉର୍ବି ତାଙ୍କ ଆଗରେ ମିଛ ଡ୍ରାମା କରି କୁହନ୍ତି ଯେ, ଠିକ୍ ଅଛି ଆରବ, ତମେ ମୋ କଥା ନ ଶୁଣ, ତାହେଲେ ଠିକ୍ ଅଛି, ମୁଁ ଦୋଷ ନ କରି ସମସ୍ତଙ୍କ ସାମ୍ନାରେ ଦୋଷୀ ହେଇଗଲି ଆଉ ଏଥିପାଇଁ ମୋତେ ବହୁତ କଷ୍ଟ ଲାଗୁଛି। ଏମିତି ତ ଏ ଘରେ ମୋତେ କେହି ନିଜର ଭାବୁନାହାନ୍ତି ନା। ଆଉ ଏକଥା ଶୁଣିଲା ପରେ ଆରବକୁ ବହୁତ ଖରାପ ଲାଗୁଛି। ଆରବ ଯାଇ ସମସ୍ତଙ୍କ ରୁମ୍ ତଲାସ ନେଉଛନ୍ତି। ଆଉ ତଲାସ ନେଲା ଭିତରେ ସେ ଛତୁଆକୁ ବି ଶାନ୍ତିରେ ନିଅନ୍ତି ଆଉ କୁହନ୍ତି, ପିସା, ତମେ ଏବେ କୁଆଡ଼େ ଯାଉଛ? ତମେ ଏଠୁ ଚାଲିଗଲେ ହେବନି, ତମେ ବି ଆମ ସାଥିରେ ଖୋଜ। ଆଉ ଏ କଥା ଶୁଣିଲା ପରେ ଛତୁଆ ମଧ୍ୟ ଆରବ ଆଉ ଉର୍ବିଙ୍କ ସାଥିରେ ମିଶି ସବୁ ରୁମ୍କୁ ତଲାସ ନିଅନ୍ତି। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଇତି ବବୁଲ ଆଉ ପିଙ୍କୁକୁ ନେଇ ଗେଷ୍ଟ ରୁମ୍ରେ ଛାଡ଼ି ଆସିଥିବ ଆଉ କହିଥିବ ଯେ, ଏ ପର୍ଯ୍ୟନ୍ତ ମୁଁ କହିନି ସେ ପର୍ଯ୍ୟନ୍ତ ଏ ରୁମ୍ରୁ ବାହାରିବିନି। ଆଉ ପିଙ୍କି ଆଉ ବବୁଲ ମଧ୍ୟ ଇତିଙ୍କ କଥାରେ ହଁ କରିଥିବେ। କିନ୍ତୁ ଗେଷ୍ଟ ରୁମ୍ରୁ ବାହାରିଲା ସମୟରେ ଉର୍ବି ଆଉ ଆରବ ଇତିଙ୍କ ସାମ୍ନାକୁ ଚାଲିଯାଆନ୍ତି। ଆଉ ଆରବ ଉର୍ବିଙ୍କ କଥାରେ ପଡ଼ି ଇତିଙ୍କୁ ପ୍ରଶ୍ନବାଚୀ କରେ ଆଉ କହେ ଯେ, ଇତି, ତମେ ଏ ରୁମ୍ରେ କ'ଣ କରୁଛ? ଆଉ ଏ କଥା ଶୁଣିଲା ପରେ ଇତି ପୁରା ସକ୍ ହେଇଯାଆନ୍ତି ଆଉ କୁହନ୍ତି ଯେ, ଆରବ, ମୁଁ ଏ ରୁମ୍କୁ ସଫା କରିବାକୁ ଆସିଥିଲି, କାରଣ ବହୁତ ଦିନ ହେଲା ଏ ରୁମ୍ଟା ସଫା ହେଇନି। ତାପରେ ଉର୍ବି କୁହନ୍ତି, ମୋତେ ଲାଗୁଛି ସେ ଚୋରମାନେ ଏଠି ହିଁ ପଶିଥିବେ। ଆଉ ଏ କଥା ଶୁଣିଲା ପରେ ଇତି ପୁରା ଡରିଯାଆନ୍ତି ଆଉ ତାଙ୍କୁ ମନା କରନ୍ତି। କିନ୍ତୁ ଅର୍ବି ଜାଣି ନିଅନ୍ତି ଯେ ଏଇ ରୁମ୍ରେ ହିଁ ସେମାନେ ଲୁଚିଛନ୍ତି। ତାପରେ ସେ ଆରବକୁ କୁହନ୍ତି ଯେ, ଆରବ, ମୋ କଥା ମାନ, ଥରେ ଏଇ ରୁମ୍ଟାକୁ ଚେକ୍ କର। ଆଉ ଆରବ ତାଙ୍କ କଥାରେ ପଡ଼ି ସେ ରୁମ୍କୁ ଚେକ୍ କରନ୍ତି। ଏକଥା ବବୁଲ ଆଉ ପିଙ୍କି ଶୁଣି କେଉଁଠି ଲୁଚିବେ ବୋଲି ଭାବୁଥିବେ। ଠିକ୍ ଏହି ସମୟରେ ଛତୁ ଆସି ସେମାନଙ୍କୁ ଡୋର୍ ମାନେ ୱିଣ୍ଡୋ ପଟେ ନେଇଯିବ ଆଉ ବବୁଲ ଆଉ ପିଙ୍କିକୁ ନେଇ ସେ ଏକ ଜାଗାରେ ଲୁଚେଇ ଦେବ। କିନ୍ତୁ ଆରବ ଆଉ ଉର୍ବି ଯେତେବେଳେ ସେ ରୁମ୍କୁ ତଲାସ ନେଉଛନ୍ତି, ସେ ଦେଖିପାରନ୍ତିନି କି ଜାଣିପାରନ୍ତିନି। ଆଉ ଏପଟେ ଇତିଶ୍ରୀ ସେମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଯିବ ଆଉ କହିବ ଯେ, ବବୁଲ ଆଉ ପିଙ୍କିକୁ ତ ମୁଁ ଏଠି ଛାଡ଼ି ଯାଇଥିଲି, କିନ୍ତୁ ବବୁଲ ଆଉ ପିଙ୍କି ଏଠି ନଥାଇ ଗଲେ କୁଆଡ଼େ? ଏମିତି ମନେ ମନେ ଚିନ୍ତା କରିଥିବେ। କିନ୍ତୁ ଗେଷ୍ଟ ରୁମ୍ ସାରା ଭିତରେ ଖୋଜିବା ଭିତରେ ଆରବକୁ ବବୁଲ ଆଉ ପିଙ୍କି ମିଳନ୍ତିନି। ତାପରେ ଆରବ ଖୁବ୍ ଜୋରସେ ରାଗିଯାଇ ଉର୍ବିକୁ କୁହନ୍ତି ଯେ, ଉର୍ବି, ମୁଁ ବି ତୁମ କଥାରେ ପଡ଼ି ଏ ରୁମ୍କୁ ଖୋଜିଲି ଆଉ ମୋର ଟାଇମ୍ ୱେଷ୍ଟ କଲି, ଆଉ ଏଥିପାଇଁ ମୋତେ ବହୁତ ରାଗ ଲାଗୁଛି। ମୁଁ ତୁମରୁ ପ୍ରଥମରୁ କହିଥିଲି ଆଜି ଅଫିସରୁ ମୁଁ ବହୁତ ଟାୟାର୍ଡ଼ ହେଇପାରିଛି, ଆଉ ତୁମେ ମୋର କୌଣସି କଥା ଶୁଣିଲନି। ଏମିତି ଉର୍ବିଙ୍କ ଉପରେ ଚିଡ଼ଚିଡ଼ା ହେଇ ଆରବ ସେଠାରୁ ଚାଲିଯାଆନ୍ତି। ଆଉ ଉର୍ବି ଭାବନ୍ତି ଯେ, ସେମାନେ ଗଲେ କୁଆଡ଼େ? ମୋତେ ତ ରଘୁ ଯାହା କହିଥିଲା ସେଟା କେବେ ବି ମିଛ ହେବନି। ଆଜି ସେମାନଙ୍କୁ ଯେମିତି ବି ହଉ ମୁଁ ଖୋଜି ବାହାର କରିବି, ତାପରେ ଯାଇ ମୁଁ ମନ ଶାନ୍ତିରେ ନିଶ୍ୱାସ ନେବି। ତେବେ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଏତିକିରେ ସରିଯାଇଛି। ଆଉ ଆପଣମାନେ ଯଦି ଆଗକୁ ସିନ୍ଦୁର ଅଧିକା ସିରିଏଲର ନୂଆ ନୂଆ ଅପଡ଼େଟ୍ ପାଇବାକୁ ଚାହୁଁଥିବେ, ତାହେଲେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ସିନ୍ଦୁର ଅଧିକା ସିରିଏଲ ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବେ। ଆଗକୁ ଦେଖିବାରେ ରହିଲା ଉର୍ବିଙ୍କ ତଲାସ ନେବାରେ ବବୁଲ ଆଉ ପିଙ୍କି ବାହାରକୁ ଆସୁଛନ୍ତି ନା ନାହିଁ। ଯଦି ବି ବାହାରକୁ ଆସିଯିବେ, ତାହେଲେ ଇତିଙ୍କ ଅବସ୍ଥା କ'ଣ ହେବ?